ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET, JRF, CPET exam ପାଇଁ ଓଡ଼ିଆ ସାହିତ୍ୟରେ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଗୁଡ଼ିକ ପ୍ରଥମେ ରଚନା ହେଇଥିଲା, ସେଇ ବିଷୟରେ ଆଲୋଚନା କରିବା। ତ ଆମର ଓଡ଼ିଆ କବିତା, ପ୍ରଥମ ଓଡ଼ିଆ କବିତା ହେଉଛି କାତରୁ ଚର୍ଯ୍ୟା, ଯେଉଁଟାକି ଆନୁମାନିକ ଦଶମ ଶତାବ୍ଦୀରେ ରଚିତ ଏବଂ ଏହା ଲୁଇପାଙ୍କର ରଚନା। ପରବର୍ତ୍ତୀ ହେଉଛି ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ, 1873 ମସିହାରେ ରାଧାନାଥ ରାୟଙ୍କ ରଚନା। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ, 1888, ଉମେଶ ଚନ୍ଦ୍ର ସରକାର। ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, 1877, ଜଗନ୍ମୋହନ ଲାଲା। ପ୍ରଥମ ଓଡ଼ିଆ ଏକାଙ୍କିକା ଜୀବିତ ତର୍ପଣ, 1937ରେ କାଳୀଚରଣ ପଟ୍ଟନାୟକଙ୍କ ରଚନା। ପରବର୍ତ୍ତୀ ହେଉଛି ଓଡ଼ିଆ କ୍ଷୁଦ୍ର ଗଳ୍ପ, ଯାହାକି ରେବତୀ, 1898, ଫକୀରମୋହନ ସେନାପତିଙ୍କ ରଚନା। ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନା, 1875ରେ ଗୋବିନ୍ଦ ରଥଙ୍କର। ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଆତ୍ମଚରିତ, 1918ରେ ଫକୀରମୋହନ ସେନାପତିଙ୍କ ରଚନା। ପ୍ରଥମ ଓଡ଼ିଆ ଜୀବନୀ ଜଗନ୍ନାଥ ଚରିତାମୃତ, ଅଷ୍ଟାଦଶ ଶତାବ୍ଦୀରେ କବି ଦିବାକର ଦାସଙ୍କର ରଚନା। ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ଉତ୍କଳ ଦୀପିକା, 1866ରେ, ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ, 1873ରେ ପ୍ରକାଶିତ, ସମ୍ପାଦକ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ପ୍ରଥମ ଓଡ଼ିଆ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକା ହେଉଛି ଇନ୍ଦ୍ରଧନୁ, 1893ରେ ପ୍ରକାଶିତ, ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ଅନୁବାଦ ସାହିତ୍ୟ। ପ୍ରଥମ ଓଡ଼ିଆ ଅନୁବାଦ ସାହିତ୍ୟ ଜୀବନ ଚରିତ, ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ, 1849। ପ୍ରଥମ ଦୈନିକ ସମ୍ବାଦପତ୍ର ଆଶା, 1928ରେ ପ୍ରକାଶିତ, ଶଶିଭୂଷଣ ରଥଙ୍କ ଦ୍ୱାରା। ପ୍ରଥମ ଉଦ୍ଭଟ ନାଟକ ହେଉଛି ଆଗାମୀ, 1950ରେ ମନୋରଞ୍ଜନ ଦାସଙ୍କ ରଚନା। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସଙ୍କ ରଚନା। ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, 1888, ଉମେଶ ଚନ୍ଦ୍ର ସରକାରଙ୍କ ରଚନା। ପ୍ରଥମ ସାମାଜିକ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ଫକୀରମୋହନ ସେନାପତିଙ୍କ ରଚନା। ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ ହେଉଛି ଦୃଷ୍ଟି ବିଜ୍ଞାନ, ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ରଚନା। ପ୍ରଥମ ନାରୀ କବି ଯଦି ଆମେ କହିବା, ତାହେଲେ ମାଧବୀ ଦାସୀ। ପ୍ରଥମ ନାରୀ ଗାଳ୍ପିକା ହେଉଛନ୍ତି ରେବା ରାୟ, ତାଙ୍କର ଗଳ୍ପ ହେଉଛି ଶକୁନ୍ତଳା। ପ୍ରଥମ ନାରୀ ନାଟ୍ୟକାର ସୀତାଦେବୀ ଖାଡ଼ଙ୍ଗା। ପ୍ରଥମ ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ ହେଉଛି ବିଲାତ ପ୍ରବାସ, ଶୈଳବାଳା ଦାସଙ୍କର। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ହେଉଛି ଉତ୍କଳ ସାହିତ୍ୟର ଇତିହାସ, ତାରିଣୀ ଚରଣ ରଥଙ୍କର, 1916 ମସିହାରେ ରଚିତ। ପ୍ରଥମ ଓଡ଼ିଆ କାବ୍ୟ ହେଉଛି ରାମବିବାହ, ଅର୍ଜୁନ ଦାସଙ୍କର। ପ୍ରଥମ ଆଧୁନିକ କାବ୍ୟ ମହାଯାତ୍ରା, ରାଧାନାଥ ରାୟ। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, 1875, ଜଗନ୍ମୋହନ ଲାଲା। ପ୍ରଥମ ପ୍ରେସ୍ ମିଶନ ପ୍ରେସ୍, 1837ରେ ପ୍ରତିଷ୍ଠିତ। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, କାମପାଳ ମିଶ୍ର। ପ୍ରଥମ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଉପେନ୍ଦ୍ର ମହାନ୍ତି, ତାଙ୍କର ଦିଲୀପ କାବ୍ୟ ପାଇଁ 1857-58 ମସିହାରେ। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ 1955 ମସିହାରେ ପାଇଥିଲେ। ପ୍ରଥମ ଶାରଳା ପୁରସ୍କାର ବିଜେତା ସୁରେନ୍ଦ୍ର ମହାନ୍ତି କୁଳବୃଦ୍ଧ ପାଇଁ 1980ରେ। ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି ମାଟିମଟାଳ ପାଇଁ 1973ରେ ଲାଭ କରିଛନ୍ତି। ପ୍ରଥମ ପଦ୍ମଶ୍ରୀ ପୁରସ୍କାର ବିଜେତା ଲକ୍ଷ୍ମୀନାରାୟଣ ସାହୁ 1955 ମସିହାରେ ପାଇଥିଲେ। ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାର ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ପାଇଁ 1991 ମସିହାରେ। ପ୍ରଥମ ସରସ୍ୱତୀ ପୁରସ୍କାର ବିଜେତା ରମାକାନ୍ତ ରଥ ଶ୍ରୀ ରାଧା ପାଇଁ 1992ରେ ପାଇଥିଲେ। ପ୍ରଥମ ଅତିବଡ଼ି ପୁରସ୍କାର ବିଜେତା ରାଧାମୋହନ ଗଡ଼ନାୟକ 1993ରେ। ପ୍ରଥମ ଶିଶୁ ପତ୍ରିକା ପ୍ରଭାତ 1909, ରେବା ରାୟ। ପ୍ରଥମ ସମାଲୋଚନା ଶ୍ରୀ ଭାରତ ଦର୍ପଣ ଗୋପୀନାଥ ନନ୍ଦ ଶର୍ମାଙ୍କର। ପ୍ରଥମ କଳା ବିଭୂଷଣ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ 1944ରେ କରୁଣାକର କରଙ୍କର। ପ୍ରଥମ ଲୋକଗୀତ ସଂକଳକ ଚକ୍ରଧର ମହାପାତ୍ର, ତାଙ୍କର ଇଏ ହେଉଛି ଉତ୍କଳ ଗାଉଁଲି ଗୀତ। ପ୍ରଥମ ଲୋକକାହାଣୀ ସଂକଳକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ତାଙ୍କ ଲୋକକାହାଣୀ ସଂକଳନ ହେଉଛି ଉତ୍କଳ କାହାଣୀ। ପ୍ରଥମ ଅଭିଲେଖ ଉରୁଜାମ ଶିଳାଲେଖ 1051। ପ୍ରଥମ ଚଉତିଶା କଳସା ଚଉତିଶା ବତ୍ସା ଦାସଙ୍କର। ପ୍ରଥମ ହାତଲେଖା ପତ୍ରିକା କୁଜିବର ସାଧୁସୁନ୍ଦର ଦାସଙ୍କର। ପ୍ରଥମ ବ୍ୟଙ୍ଗକାବ୍ୟ ଦରବାର ରାଧାନାଥ ରାୟଙ୍କର। ପ୍ରଥମ ଚତୁର୍ଦ୍ଦଶପଦୀ କବିତା ବସନ୍ତ ଗାଥା ମଧୁସୂଦନ ରାଓଙ୍କର। ପ୍ରଥମ ଓଡ଼ିଶା ଇତିହାସ ପ୍ୟାରୀମୋହନ ଆଚାର୍ଯ୍ୟ 1875ରେ ଲେଖିଥିଲେ। ପ୍ରଥମ ଅଭିଧାନ ରଚୟିତା ଆମସ୍ ସଟନ 1844। ପ୍ରଥମ କୋଇଲି କେଶବ କୋଇଲି ମାର୍କଣ୍ଡେୟ ଦାସଙ୍କର। ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ 1868। ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ 1934।